ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଭତ୍ତା ଟଙ୍କାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି, ଯେଉଁଟାକି ଲୋକଙ୍କର ଅପେକ୍ଷା ରହିଥିଲା ଯେ ସରକାରଙ୍କ ତରଫରୁ କେବେ ଭତ୍ତା ଟଙ୍କା ଦିଆଯିବ। ଫାଇନାଲି ଦେଖନ୍ତୁ, ସବୁ ହିତାଧିକାରୀଙ୍କର ଭତ୍ତା ଟଙ୍କା ଆସିଯାଇଛି। ତେବେ କେଉଁମାନଙ୍କର ଭତ୍ତା ଟଙ୍କା ଆସିଛି ଏବଂ କେବେ ଆସିଛି, ସେ ନେଇ କ'ଣ ସବୁ ପ୍ରୁଫ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଭତ୍ତା ଟଙ୍କା ଆପଣଙ୍କର 7000 କ୍ରେଡ଼ିଟ୍ ହେଇଛି। ଟାଇମ୍ ରହିଛି ଆପଣଙ୍କର 12ଟା ବାଜି 24 ମିନିଟ୍ ଏବଂ ଆପଣଙ୍କର ଡେଟ୍ ରହିଛି 21 ଜୁଲାଇ 2026ରେ ଏହି ହିତାଧିକାରୀଙ୍କର ଯାହାକି ଭତ୍ତା ଟଙ୍କା ଆସିଛି। ସେ ଯାହାକି ଏକା ସାଙ୍ଗକୁ 2 ମାସର ଭତ୍ତା ଟଙ୍କା ପାଇଛନ୍ତି। ସେ ଯାହାକି ପୂର୍ବରୁ ଗୋଟିଏ ମାସରେ 3500 ଟଙ୍କା ପାଉଥିଲେ, ଏଥର ଯାହାକି ସେ 2 ମାସର 7000 ଟଙ୍କା ପାଇଛନ୍ତି। ଆଉ ଗୋଟେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଗୋଟିଏ ହିତାଧିକାରୀଙ୍କର ଯାହାକି SMS ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ସେ ମଧ୍ୟ ଆପଣଙ୍କର 2000 ଟଙ୍କା ପାଇଛନ୍ତି। ସେ ଯାହାକି ମାସକୁ ଆପଣଙ୍କର 1000 ଟଙ୍କା ପାଇଥାନ୍ତି, ସେ ଯାହାକି ଏକା ସାଙ୍ଗକୁ 2000 ଟଙ୍କା ପାଇଛନ୍ତି। ଆଉ ଜଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ ଟ୍ରାଞ୍ଜାକ୍ସନ୍ ଯାହାକି ଦେଖାଇ ଦେଉଛି, ଯାହାକି AEPSରେ ତାଙ୍କର ବାଲାନ୍ସ ଚେକ୍ କଲା ପରେ ଯାହାକି ଜଣାପଡ଼ୁଛି ଯେ ତାଙ୍କର ଯାହାକି 21 ତାରିଖରେ 2000 ଟଙ୍କା କ୍ରେଡ଼ିଟ୍ ହେଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ 2 ମାସର ଭତ୍ତା ଟଙ୍କା ଗତ 21 ତାରିଖରେ ଟ୍ରାନ୍ସଫର୍ କରାଯାଇଛି। ତେବେ ଆପଣଙ୍କର ଭତ୍ତା ଟଙ୍କା ଆସିଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ଆସିନାହିଁ, ସେମାନେ ଯାଇକି ଅପେକ୍ଷା କରନ୍ତୁ। ଆପଣଙ୍କର ମଧ୍ୟ ଭତ୍ତା ଟଙ୍କା ଆଉ କମ୍ ଦିନ ଭିତରେ ଆସିଯିବ। ଆପଣଙ୍କର ଦିନେ 2 ଦିନ ଭିତରେ ସବୁ ହିତାଧିକାରୀଙ୍କର ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ ବୋଲି ଯାହାକି ସୂଚନା ରହିଛି। ଏହା ସହିତ ଯେଉଁମାନଙ୍କର ଭତ୍ତା ଟଙ୍କା ଆପଣଙ୍କର ଏଇ ମାସ 30 ତାରିଖ ସୁଦ୍ଧା ଆସୁନାହିଁ, ତାହେଲେ ସେମାନେ ନିଜର DBT active ହେଇଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ରନିଂ ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏଥର DBT ମାଧ୍ୟମରେ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି।